ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଲତା ଦାସ, ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ର ରାଜ୍ୟର ସାଧାରଣ ସମ୍ପାଦିକା ଅଟେ। ଆଜିର ଯେଉଁ ପ୍ରେସ୍ ମିଟ୍ ଆମେ ଡାକିଛୁ ଯେ ସେ ନଭେମ୍ବର 21 ତାରିଖ 2022 ମସିହାରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 44 ଦିନ ଆମେ ଆନ୍ଦୋଳନରେ ବସିଲୁ। ସରକାର ଆମକୁ ବାରମ୍ବାର ଡାକିଲେ ଏବଂ ଯେଉଁ 7 ଦଫା ଦାବି ଆମର ଥିଲା ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଯେ ସରକାରୀ ମାନ୍ୟତା ଯେ ପର୍ଯ୍ୟନ୍ତ ଦିଆ ନଯାଇଛି ଆମକୁ ଲିଭିଂ ୱେଜେସ୍ ଦିଆଯାଉ। ତେଣୁ ଦ୍ୱିତୀୟ ଆମର ଥିଲା ରିଟାୟାରମେଣ୍ଟ ବେନିଫିଟ୍ ଆମକୁ 5 ଲକ୍ଷ ଦିଆଯାଉ, ଆମକୁ ଯୋଗ୍ୟତା ଭିତ୍ତିରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗରେ ପଦୋନ୍ନତି ଦିଆଯାଉ, ସୁପରଭାଇଜର 50% ପଦୋନ୍ନତି ଦିଆଯାଉ, ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ ଦିଆଯାଉ, ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ପ୍ରଦାନ କରାଯାଉ। ଆମର ଯେଉଁ 7 ଗୋଟି ଦାବି ଥିଲା, ସରକାର ତା ଉପରେ ସୁନ୍ଦର ଭାବରେ ଆଲୋଚନା ବି କଲେ। ଆଉ ଏବଂ ଆମକୁ ଆମେ 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ଯେଉଁ ପ୍ରୋଗ୍ରାମ ରଖିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଥିଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିନ୍ତ ମୁଁ ଆପଣମାନଙ୍କର ଏ ଦାବି ଗୁଡ଼ିକ ପୂରଣ କରିବି। ତା ସହିତ ଚିଫ୍ ସେକ୍ରେଟାରୀ ତତ୍କାଳୀନ ସୁରେଶ ଚନ୍ଦ୍ର ମହାପାତ୍ର ଥିଲେ, ସେ ବି ଆମର ବୈଠକ ନେଇଥିଲେ ଏବଂ ସେ ମଧ୍ୟ ଆମେ କହିଥିଲୁ ଯେ ଆପଣ ଯଦି ଲିଖିତ ପ୍ରତିଶ୍ରୁତି ଦେବେ ତାହେଲେ ଆମେ ଏ ଜାଗାରୁ ଉଠିବୁ। ସେ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଲେ ଯେ 15/2/2023 ତାରିଖ ସୁଦ୍ଧା ଆପଣମାନଙ୍କ ସହିତ ଆମେ ବସିବୁ, ନିଶ୍ଚିନ୍ତ ମାର୍ଚ୍ଚ ସୁଦ୍ଧା ଆପଣମାନଙ୍କର ଦାବି କିଛି ପୂରଣ କରିବୁ। ତ ତାକୁ ବି ଆମେ ସରକାରଙ୍କୁ ସମ୍ମାନ ଦେଲୁ ଏବଂ ଆମର ଆନ୍ଦୋଳନକୁ ବି ସ୍ଥଗିତ ରଖିଲୁ। ତେଣୁ ଆମେ ଭାବିଲୁ ସରକାର ଆମକୁ ସମ୍ମାନ ଦେଉଛନ୍ତି, ଆମର ଦାବି ଗୁଡ଼ିକୁ ଗଭୀରତାର ସହିତ ଗ୍ରହଣ କରିଛନ୍ତି। କିନ୍ତୁ ଦୀର୍ଘ ଆଜି ନିର୍ବାଚନ ଘଣ୍ଟି ବାଜିଲାଣି, ଆଚରଣ ବିଧି ଲାଗୁ ହେବାକୁ ବସିଲାଣି। ସରକାର ଏବେ ଯେଉଁ ବ୍ୟାଗ୍ ତିଆରି କରିଛନ୍ତି 38 କୋଟି ଟଙ୍କା ଖର୍ଚ୍ଚ କରିଦେଲେ। ଏବେ ଯେଉଁ ଦେଇଛନ୍ତି ବ୍ଲେଜର ଆଉ ୟୁନିଫର୍ମ, ସେଥିରେ ବି ସରକାର 730 କୋଟି ଖର୍ଚ୍ଚ କଲେ। ଆମେ ବି ଚାହୁଁଛୁ ସେମାନେ ବି ମହିଳା, ତାଙ୍କର ଉନ୍ନତି ହେଉ, ଆମେ ତାଙ୍କ ବିରୁଦ୍ଧରେ କହିବାକୁ ଚାହୁଁନୁ। କିନ୍ତୁ ସରକାର ଯଦି ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ମାଳ ମାଳ ଯୋଜନା ତିଆରି କରିପାରୁଛନ୍ତି, ତାହେଲେ ଆମେ ସରକାରଙ୍କ ପାଖରେ କି ଭୁଲ କରିଛୁ, କି ଅପରାଧ କରିଛୁ? କାରଣ ସବୁଠୁ ଆମେ ଏ ଦେଶର ମାନବ ସମ୍ବଳକୁ ହିଁ ତିଆରି କରୁଛୁ। ମା ପେଟରୁ ଆମେ ଶିଶୁମାନଙ୍କର ଯତ୍ନ ନେଉଛୁ, ମାଆମାନଙ୍କର ବି ଯତ୍ନ ନେଉଛୁ। ସରକାର ବି ଜାଣିଛନ୍ତି କୋଭିଡ଼ ପରେ ବଜାର ରେଟ୍ 3 ଗୁଣ ବଢ଼ିବା ପରେ ବି ସେଇ କୌଣସି ରିଭାଇଜ୍ ହେଉନାହିଁ SNP ଉପରେ। ଯେଉଁମାନେ ପ୍ରି ସ୍କୁଲ ପ୍ରାକ୍ ବିଦ୍ୟାଳୟକୁ ଯେଉଁ ଶିଶୁ ଆସୁଛନ୍ତି, ସରକାର ଚାହୁଁଛନ୍ତି କୁପୋଷଣ ଦୂର ହେଉ, ପିଲାମାନେ ସୁନ୍ଦର ଭାବରେ ଖାଦ୍ୟ ଖାଆନ୍ତୁ ଆଉ ଭଲ ଶିକ୍ଷା ପାଆନ୍ତୁ। ଯେଉଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ସରକାର ବ୍ୟବସ୍ଥା କରିଛନ୍ତି, ପ୍ରାକ୍ ବିଦ୍ୟାଳୟକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ତ ଏବେ ଅଙ୍ଗନବାଡ଼ି କର୍ମୀକୁ କେଉଁଠି BLO କାମରେ ଲଗାଇ ଦେଉଛନ୍ତି, ବିଭିନ୍ନ ସର୍ଭେ କାମରେ ଲଗାଇ ଦେଉଛନ୍ତି, ଯେଉଁଥିପାଇଁ ଯେଉଁ ସମୟରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାକୁ ଆମେ ପିଲାମାନଙ୍କୁ ପ୍ରାକ୍ ଏଜୁକେସନ୍ ଦେବା କଥା, ସେ ସମୟରେ ଯାଇ ଆମେ ଅଲଗା କାମ କରୁଛୁ। ତେଣୁ ଆମେ ସରକାରଙ୍କୁ କହିବାକୁ ଚାହୁଁ ଯେ ଆମେ ଆପଣଙ୍କର କି ଅପରାଧ କରିଛୁ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆମେ କାମ କରୁଛୁ। ସରକାରଙ୍କର ସବୁ ବିଭାଗର କାମ ଆମେ ସରକାର ଲଦି ଦେଉଛନ୍ତି। ତେଣୁ କାହିଁକି ସରକାର ଆଉ ଏବେ ବି 5T ଅଧ୍ୟକ୍ଷ ଜିଲ୍ଲା ଜିଲ୍ଲା ବୁଲିକିରି ଆଜ୍ଞା କହୁଛନ୍ତି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିବ, ଭଲ ପ୍ୟାକେଜ୍ ଆମେ ତାକୁ ଦେବୁ। ତାର ଅର୍ଥ ଜଣାପଡ଼ୁଛି ଯେ ଆମେ ତ ବିଶ୍ୱାସ କରୁଥିଲୁ, ଆଉ ସମସ୍ତେ ବି ଜାଣିଛନ୍ତି ଓଡ଼ିଶା ସରକାରଙ୍କର 5T ଅଧ୍ୟକ୍ଷ ଯାହା କୁହନ୍ତି ତାହା ପାଳନ କରନ୍ତି। ତେଣୁ ଏବେ ଆମେ ଦେଖୁଛୁ ସିଏ ଯାହା କହନ୍ତି ତାହା କେବଳ ଆମକୁ ଭଣ୍ଡିବା ପାଇଁ କହୁଥିଲେ ଏବଂ ଆମକୁ ପରିହାସ କରୁଥିଲେ ଆଉ ଆମକୁ ଧୋକା ଦେଇଛନ୍ତି ବୋଲି।
ତ ଯେଉଁଟାକି ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ସାଧାରଣ ସମ୍ପାଦିକା କହିଲେ, ତାକୁ ତ ମୁଁ ଦୋହରାଇବା ପାଇଁ ଚାହେଁନି। ମୁଁ କେବଳ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ କାହା ଉପରେ ଆମେ ଭରସା କରିବା? ଯେଉଁ ସରକାରର ମୁଖ୍ୟ ଶାସନ ସଚିବ ଯିଏକି ଜାନୁଆରୀ 3 ତାରିଖ ଦିନ ଆମ ସାଙ୍ଗରେ ଡିସ୍କସନ୍ କଲା ପରେ ଆମ ସଂଘ ସହିତ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ ଯେଉଁ ଶାସନ ସଚିବ ଥିଲେ ସୁରେଶ ଚନ୍ଦ୍ର ମହାପାତ୍ର, ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ, କହିଲେ ଆମେ ଆଜ୍ଞା ମାର୍ଚ୍ଚ ସୁଦ୍ଧା ନିଶ୍ଚିତ ଭାବରେ ଆପଣ ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ କରିବୁ। ଆଜ୍ଞା ମାର୍ଚ୍ଚ 22ରୁ ଆଜି ହେଲା ଆପଣଙ୍କର ଫେବୃଆରୀ 24 ହେଇଗଲା। ଆପଣ ଚିନ୍ତା କରନ୍ତୁ, ବାରମ୍ବାର ଡିସ୍କସନ୍ ପାଇଁ ଡାକିଲେ ସରକାର। ଆଜି ବି କିଛି ତାଙ୍କର କିଛି ଯେଉଁ ଅଛନ୍ତି କିଛି ଗ୍ରୁପ୍, କିଛି କହିବା କଥା ନୁହେଁ, ସେ ଗ୍ରୁପ୍ ମାଧ୍ୟମରେ ପ୍ରଚାର ମଧ୍ୟ କରୁଛନ୍ତି 20 ତାରିଖ ଭିତରେ ଆମେ ଡିକ୍ଲେୟାର କରିବୁ, 24 ତାରିଖ ଭିତରେ ଡିକ୍ଲେୟାର କରିବୁ। ଆଜି ମୁଁ ଶୁଣୁଥିଲି ଜଣେ କିଏ କହୁଥିଲା ଭଏସ୍ ମେସେଜରେ 29 ତାରିଖ ଭିତରେ ଡିକ୍ଲେୟାର ହେବ।
ଆରେ ଭାଇ, ତୁମେ ତ ନିର୍ବାଚନ ଏବେ ମାର୍ଚ୍ଚ ମ୍ୟାଟ୍ରିକ୍ ପରୀକ୍ଷା ସରିଲା ପରେ ଆମେ ଭାବୁଛୁ ଆପଣଙ୍କର ନିର୍ବାଚନ ତାରିଖ ଘୋଷଣା ହେଇଯିବ ଏବଂ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ତ କେବେ ଘୋଷଣା କରିବ? ତ ଆମେ ସରକାରଙ୍କୁ ଗୋଟିଏ ଚେତାବନୀ ଆଜି ଦେବା ପାଇଁ ଚାହୁଁଛୁ ଯେ ଆପଣମାନେ ଯେଉଁଭଳି ଭାବରେ, ମୁଁ ଭାବୁଛି ସରକାର ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଗୁରୁତ୍ୱର ସହିତ ନେଉନାହାନ୍ତି। କାହିଁକି ସେ ଭାବୁଛନ୍ତି ଯେ ଅଙ୍ଗନବାଡ଼ି ଭଉଣୀମାନଙ୍କ ଦ୍ୱାରା ଆମେ ଆମର କୌଣସି ଭୋଟର କୌଣସି ଆମ ଉପରେ ପ୍ରେସର ପଡ଼ିବ ନାହିଁ। ତେଣୁ ଆମେ ବି ଦେଖିବା ପାଇଁ ଚାହୁଁଛୁ, ଭାରତୀୟ ମଜଦୁର ସଂଘ ଓଡ଼ିଶାରେ 20 ଲକ୍ଷ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି। ଆମେ ଭାରତୀୟ ମଜଦୁର ସଂଘର ଯେଉଁ ଭଉଣୀମାନେ ଆଜି ଯେଉଁମାନେ ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି, ଦୀର୍ଘ ଦିନ 47 ଦିନ ଆନ୍ଦୋଳନ କଲା ପରେ ଯଦି ସରକାର ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଆମେ ସରକାରଙ୍କୁ ଏଭଳି ଭାବରେ ଚେତାବନୀ ଦେଉଛୁ ଯେ ଯେଉଁ ଆମ ସଂଗଠନ ଭାରତବର୍ଷର ସର୍ବବୃହତ ସଂଗଠନ ଚାହିଁଲେ ସରକାରକୁ ଗଢ଼ିଛି ଏବଂ ଚାହିଁଲେ ସରକାରଙ୍କୁ ତାଙ୍କର ପାୱାରରୁ ମଧ୍ୟ କାଢ଼ି ଦେଇଛି। ତେଣୁ ଆଜି ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆପଣ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ଏବେ ବି ସମୟ ଅଛି, ଆପଣ ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଅଙ୍ଗନବାଡ଼ି ଭଉଣୀମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ, ସେ ମୁଖ୍ୟ ଦାବି ଯେଉଁଟା ରହିଛି ଯେ ଆମର ଦରମା ଯେଉଁଟା ମୁଖ୍ୟ ଦାବି ଏବଂ ମୃତ୍ୟୁକାଳୀନ ଯେଉଁଟା ସହାୟତା ରାଶି ଏବଂ ଅବସର, ଯେଉଁ ଆପଣ ଭଉଣୀମାନେ ଦେଖୁଥିବେ 60 ବର୍ଷ ପରେ ଯେଉଁ ଅବସ୍ଥାରେ ରହୁଛନ୍ତି ଅବସର ନେଲା ପରେ, ଇଏ ସବୁ ଦୁଇ ତିନିଟି ଯେଉଁ ମୁଖ୍ୟ ଦାବି ରହିଛି, ସେଥିପ୍ରତି ଆମେ କହୁଛୁ ସରକାର ଧୀରେ ଧୀରେ କରନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯଦି କୌଣସି ପ୍ରକାର ସରକାର ଯଦି ଏହାର କୌଣସି ବ୍ୟବସ୍ଥା ନ କରନ୍ତି ଏବଂ ଦାବିକୁ ଯଦି ଯଥାର୍ଥ ଭାବରେ ଡିକ୍ଲେୟାର ନ କରନ୍ତି, ତାହେଲେ ଆମେ ଆଗାମୀ ଦିନ 29 ତାରିଖରୁ ଏକ ବିଶାଳ ପୁଣି ଅଙ୍ଗନବାଡ଼ି ଭଉଣୀମାନଙ୍କ ଦ୍ୱାରା 30ଟି ଜିଲ୍ଲାର ସମସ୍ତ ଲକ୍ଷାଧିକ ଅଙ୍ଗନବାଡ଼ି ଭଉଣୀମାନେ ଏକତ୍ରିତ ହେବେ ଏବଂ ସେଦିନ ମଧ୍ୟ ସରକାର ଯଦି ଡିକ୍ଲେୟାର ନ କରିବେ, ତାହେଲେ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।